ଯାଜପୁର ଟମକା ଥାନା ଅନ୍ତର୍ଗତ ରଥପଦାଠାରେ ଅର୍ଧଦଗ୍ଧ ଅବସ୍ଥାରେ ଶବ ଉଦ୍ଧାର। ସୂଚନା ମୁତାବକ, ଟମକା ଥାନା ଅନ୍ତର୍ଗତ ରଥପଦାଠାରେ ଆଜି ସକାଳ ସମୟରେ ସ୍ଥାନୀୟ ଲୋକେ ଶୌଚ କରିବାକୁ ଆସିଥିବା ବେଳେ ଅର୍ଧଦଗ୍ଧ ଅବସ୍ଥାରେ ଜଳୁଥିବା ଜୁଇ ଦେଖି ଦୌଡ଼ି ଆସି ରଥପଦା ଗ୍ରାମବାସୀଙ୍କୁ ଜଣାଇଥିଲେ। ସ୍ଥାନୀୟ ଲୋକେ ଆସି ଦେଖିଲା ପରେ ଟମକା ପୋଲିସକୁ ଖବର ଦେଇଥିଲେ। ଟମକା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ କିଏ କଲା ଓ କେମିତି ପଡ଼ିଲା କାରଣ ଅସ୍ପଷ୍ଟ ରହିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ହୋଇଥିବା ହତ୍ୟା ସନ୍ଦେହ ସୂଚନା ମିଳିଛି। ଟମକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଯାଜପୁରରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।